ପୁଅ ଓ ଝିଅ ଭିତରେ କାହାର ସମ୍ଭୋଗ କରିବାର ଇଚ୍ଛା ଆଗ ଥାଏ? ଝିଅମାନଙ୍କର ଇଚ୍ଛା ଆଗ ଥାଏ, ହେଲେ ସେମାନେ ପ୍ରକାଶ କରିପାରନ୍ତି ନାହିଁ। ଝିଅମାନଙ୍କ କେଉଁ ଅଂଶକୁ ଧରିଲେ ସେମାନେ ଅଧୀର ହୋଇଯାନ୍ତି ସମ୍ଭୋଗ ରଖିବା ପାଇଁ? ସ୍ତନ ଭୁଣ୍ଡିକୁ ଧରି ବୁଲାଇଲେ। ଝିଅମାନଙ୍କ ସ୍ତନ କେଉଁ କାରଣ ଯୋଗୁଁ ବୃଦ୍ଧି ହୋଇଥାଏ? ଏଷ୍ଟ୍ରୋଜେନ୍ ହରମୋନ କାରଣରୁ। ଯଦି ଓ ଝିଅମାନେ ସମ୍ଭୋଗ କରିବାକୁ ରାଜି ହୋଇଥାନ୍ତି, ତେବେ ସମ୍ଭୋଗ ସମୟରେ କାନ୍ଦନ୍ତି କାହିଁକି? କଷ୍ଟ ହୋଇଥାଏ ବୋଲି କାନ୍ଦନ୍ତି। କେଉଁ ଝିଅମାନେ ଗାଳି କରି ସମ୍ଭୋଗ କରିଥାନ୍ତି? ବେଶ୍ୟାବୃତ୍ତି କରୁଥିବା ଝିଅମାନେ। ଘରେ ଏମିତି କେଉଁ ଜାଗା ଅଛି ଯେଉଁଠି ଝିଅମାନେ ଠିଆ ହୋଇ ମଧ୍ୟ ସମ୍ଭୋଗ କରିଥାନ୍ତି? ବାଥରୁମରେ। ସମ୍ଭୋଗ ସମୟରେ ଝିଅମାନେ କାହିଁକି ନିଜ ଓଠକୁ ମୁହଁ ଭିତରକୁ ନେଇଥାନ୍ତି? ମଜା ଆସିଥାଏ ବୋଲି। କେଉଁ ବୟସର ମହିଳାମାନେ ବହୁତ ଅଧିକ ରୋମାଣ୍ଟିକ ହୋଇଥାନ୍ତି? 28ରୁ 34 ବର୍ଷ ବୟସ ମହିଳାମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ଆଖିରେ ଯଦି ଫେବିକୁଇକ ଲାଗିଯିବ, ତାହେଲେ କଣ ହେବ? ଆଖି ଫାଟି ଯାଇପାରେ। କେଉଁ ପୋଜିସନରେ ସମ୍ଭୋଗ କଲେ ଲିଙ୍ଗ ପୂରା ଭିତରକୁ ଯାଇଥାଏ? ଫାଷ୍ଟ ପୋଜିସନରେ। ଗୋରାରୁ ଗୋରା ଝିଅମାନଙ୍କର ତଳ ଭାଗ କଳା କାହିଁକି ହୋଇଥାଏ? ଅଧିକ ଆଘାତ ଲାଗିବାରୁ। ସମ୍ଭୋଗ କରିବା ସମୟରେ ଶୀଘ୍ର କିଏ ଥକିଯାଏ, ପୁଅ ନା ଝିଅ? ପୁଅ ଥକିଯାଏ।